ଚାଷୀଙ୍କ ବିକାଶ ଲାଗି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅନେକ ଯୋଜନା, ହେଲେ ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବାରୁ ନୂଆପଡ଼ା ଜିଲ୍ଲାର ଚାଷୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଜିଲ୍ଲାର ଖଡ଼ିଆଳ ବ୍ଲକରେ ଜଳସେଚନର ସୁବିଧା ନଥିବାରୁ ଡିପ୍ ବୋରୱେଲ୍ ଖୋଳିବା ଲାଗି ସରକାରଙ୍କ ନିକଟରେ ଚାଷୀ ଟଙ୍କା ଜମା କରିଥିଲେ, ହେଲେ ତାହାକୁ ବର୍ଷେ ପୁରିଲାଣି, ତେବେ ବୋରୱେଲ୍ ଖୋଳାର ନାଁ ଗନ୍ଧ ନାହିଁ। ଦେଖିବା ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର କ୍ରିକେଟ ଗାଁରୁ ଏ ରିପୋର୍ଟ।
ବୋରୱେଲକୁ ଅନାଇ ବିତିଲାଣି ବର୍ଷେ, ହେଲେ ତାହା ଖୋଳାଯିବାର ନାଁ ଗନ୍ଧ ନାହିଁ। ନୂଆପଡ଼ା ଜିଲ୍ଲାର ଅଣଜଳସେଚିତ ଖଡ଼ିଆଳ ବ୍ଲକର ଏହା ହେଲା କିର୍କିଟା ପଞ୍ଚାୟତର ଦୃଶ୍ୟ। ଏଠାକାର ଚାଷ ଜମି ଫାଟି ଆଁ କରିଥିବା ବେଳେ ଜଳ ଅଭାବରୁ ଧାନ ପୋଡ଼ିଯାଇଛି। ଜଳସେଚନ ସୁବିଧା ପାଇଁ ଏଠାରେ ବୋରୱେଲ ଖୋଳିବା ଲାଗି ଗାଁର 14 ଜଣ ଚାଷୀ 10,000 ଟଙ୍କା ଲେଖାଏଁ ସରକାରଙ୍କଠାରେ ଜମା କରିଥିଲେ। ତେବେ ବର୍ଷେ ବିତିଥିଲେ ବି ଏଠାରେ ଖୋଳାଯାଇନି ବୋରୱେଲ।
ବୋର୍ ଲାଗି ନୂଆପଡ଼ା ଗନୁ ଆଜ୍ଞା, ସେଥିଲାଗି ସେ ପଡ଼ିଦେଲା ଖଡ଼ିଆରକେ, ଖଡ଼ିଆର ଗଲୁ, ପଇସା ପତ୍ର 10,000 ବାନ୍ଧଲୁ। ସେତି ଗଲେ ସେ ଯାଇ ଆଜ୍ଞା ଆସବାର୍ ନି, କିଛି ନି। ଆମେ ଯଦି ବୋର୍ କରିଥିଲେ ଆମେ ଧାନ ଚଉଲ ପାତା ସବୁ ଶାଗ ଡାଲ କରିପାରତୁ, ସବୁ ସୁବିଧା 10 ପରିବାର ଆସୁ ସବୁ ଚଲିପାରତୁ। ଏବେ ଧାନ କିଛି ହେବାର୍ ନି, କିଛି ନି, ବୋର୍ ଲାଗି ପିଛା ପଡ଼ନୁ।
ମୁଇଁ ପାଣି ଅଭାବ ଲାଗି ମରୁଡ଼ି ଲାଗି ମୁଇଁ ବୋରୱେଲ୍ ଖୋଦବା ଲାଗି ଏକ ବର୍ଷ ହେଇଗଲା। 10,000 ଟଙ୍କା ଡିପୋଜିଟ୍ କରିଛେଁ। 5 ଥର ସୁଦ୍ଧା ଗଲି ନା, କିଛି ଆମର କିଛି କଥା ଶୁଣବାର୍ ନି କି ଖବର ବାର୍ତ୍ତା ବି କିଛି ଆମର ଭଲ ହେବାର୍ ନି।
ବୋରୱେଲ ଖୋଳିବା ଦାବି ନେଇ ଏଠାକାର ଚାଷୀ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି। ହେଲେ ଏମାନଙ୍କ ସମସ୍ୟା ପ୍ରତି କେହି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ବିଡିଓଙ୍କୁ ପଚାରିବାରୁ 2019 ମସିହା ମାର୍ଚ୍ଚ ମାସ ସୁଦ୍ଧା ସମସ୍ତ କାମ ସରିବ ବୋଲି ସେ କହିଛନ୍ତି।
ଯେ ଏତ୍କି ଦିନ ହେଲା ଆମେ ବୋର୍ ଲାଗି ପଇସା ବାନ୍ଧଲୁ, ଆମେ ଏତ୍କି ଦିନ କିଛି ସୁନାମତ ବି କରବାର୍ ନାଇଁ। 5 ଥର 6 ଥର ବି ଗଲୁ ନା ସେ ପାଖ୍କେ। ଯେ ମରୁଡ଼ି ହଉଛେ ଯେ କେନ୍ତା କରି ଆମ ପରିବାରକେ ଆମେ ଚଲାମ ବୋଲିକରି ଆମର ଇ ଭାବନା ଅଛି। ଆମର ବୋରି ଦେଲେ କିଛି କମି କରି ପରିବାରକେ ପୋଷତୁ, ପନିପରିବା କରତୁ, ଧାନ ଚାଷ ବି କରତୁ। ମରୁଡ଼ି ହଉଛେ, ମରୁଡ଼ି ନେ କିଛି ପାନିର ଅସୁବିଧା ହେଇଯାଉଛେ।
18-19 ପାଇଁ ସେମାନେ ଆପ୍ଲାଏ କରିଛନ୍ତି ଆଉ ଆମର ଅର୍ଡ଼ର ସେଇଟା ଆସିଯାଇଛି। ଆମେ ସେଇ ଇମିଡ଼ିଏଟ୍ ହେଲା ଜାନୁଆରୀ ଭିତରେ ଆମେ ସେଇଟା ଡ୍ରିଲିଂ କମ୍ପ୍ଲିଟ୍ କରିଦେବୁ ଆଉ କାମ ବି ତାପରେ ଇଲେକ୍ଟ୍ରିକାଲ୍ କାମ ବି ସରିବ ମାର୍ଚ୍ଚ ସୁଦ୍ଧା। ଆଉ ଏବେ ରିଗ୍ ଲାଗିବାକୁ 2-4 ଦିନ ଭିତରେ ରିଗ୍ ଖରିଆର ବ୍ଲକରେ ଲାଗିଯିବ ଆଉ ତାପରେ କାମ ସରିବ। ସେଗୁଡ଼ା ସବୁ ଯେତେ ଅଛି ଖରିଆର ବ୍ଲକରେ ଯେତେ ଅଛି ବୋର୍ ଖୋଳିବା ପାଇଁ ସବୁଗୁଡ଼ା ସରିଯିବ ଜାନୁଆରୀ ଫେବୃଆରୀ ଭିତରେ ଆମେ ସବୁ ସାରିଦେବୁ, କମ୍ପ୍ଲିଟ୍ କରିଦେବୁ।
ନୂଆପଡ଼ା ଜିଲ୍ଲାରେ ଚାଷୀଙ୍କ ଲାଗି ରହିଛି ଅନେକ ଯୋଜନା। ତେବେ ଯୋଜନା ଥାଇ ଚାଷୀଙ୍କ ଉପଯୋଗରେ ତାହା ନ ଆସିବା କେତେ ଦୂର ଠିକ୍, ସେ ନେଇ ପ୍ରଶ୍ନ ଉଠିଛି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।